କରୋନା ପରେ ଭାରତକୁ ଏବେ ମଙ୍କିପକ୍ସ ଡରାଉଛି। ଦିଲ୍ଲୀରେ ଜଣେ ବ୍ୟକ୍ତି ଚିହ୍ନଟ ହେବା ପରେ ଭାରତରେ ମଙ୍କିପକ୍ସରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା 4ରେ ପହଞ୍ଚିଛି। ଉତ୍ତର କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ନେଇ ଚେତାବନୀ ଜାରି କରିଛନ୍ତି। ସତର୍କ ରୁହନ୍ତୁ ଓ ଚିନ୍ତା କରନ୍ତୁ ନାହିଁ ବୋଲି ସରକାର ପରାମର୍ଶ ଦେଇଛନ୍ତି। ମଙ୍କିପକ୍ସ ନୂଆ ରୋଗ ନୁହେଁ। ଏହା ପ୍ରଥମ ଥର ପାଇଁ 1958 ମସିହାରେ ଦକ୍ଷିଣ ଆଫ୍ରିକାରେ ଦେଖାଯାଇଥିଲା। 1970 ମସିହାରେ ପ୍ରଥମେ ମନୁଷ୍ୟ ଶରୀରରେ ଦେଖାଯାଇଥିଲା। ମଙ୍କିପକ୍ସ ନାଁ ଶୁଣିକି ନ ଡରିବା ଦରକାର, କାରଣ ମଙ୍କିପକ୍ସ ସହିତ ମାଙ୍କଡ଼ର କୌଣସି ସମ୍ପର୍କ ନାହିଁ। ଏହା ଏକ ସଂକ୍ରମଣ ରୋଗ ଏବଂ ମନୁଷ୍ୟଠାରୁ ଅନ୍ୟ ମଣିଷଙ୍କ ପାଖକୁ ସଂକ୍ରମିତ ହୋଇଥାଏ। ଏକ ପରୀକ୍ଷାରୁ ଜଣାଯାଇଛି ଯେ ଏହି ଭାଇରସ ପ୍ରଥମେ ମାଙ୍କଡ଼ଠାରେ ଦେଖାଯାଇଥିଲା। ତେଣୁ ଏହି ରୋଗକୁ ମଙ୍କିପକ୍ସ କୁହାଯାଉଛି। ଜଙ୍ଗଲ ଜନ୍ତୁ ମୂଷାଙ୍କ ମାଧ୍ୟମରେ ଏହି ରୋଗ ଅଧିକ ବ୍ୟାପିଥିଲା। ନୋଏଡାର ଏକ ଘରୋଇ ହସ୍ପିଟାଲର ଅଧ୍ୟକ୍ଷ ଡାକ୍ତର ଡିକେ ଗୁପ୍ତାଙ୍କ କହିବା ଅନୁସାରେ, ଯେଉଁ ପିଲାଙ୍କ ବୟସ 5 ବର୍ଷରୁ କମ୍, ସେମାନଙ୍କ ଅଧିକ ବିପଦ ରହିଛି। ସେହିପରି ସଫଦରଗଞ୍ଜ ହସ୍ପିଟାଲର ପ୍ରଫେସର ଡାକ୍ତର ଯୁଗଲ କିଶୋର କହିଛନ୍ତି ଯେ 40 ବର୍ଷ ବୟସରୁ କମ୍ ଲୋକ ଏବଂ ଶିଶୁଙ୍କଠାରେ ମଙ୍କିପକ୍ସ ବ୍ୟାପିବା ଅଧିକ ଆଶଙ୍କା ରହିଛି, କାରଣ ଏହି ଗୋଷ୍ଠୀର ପିଲା ଅଧିକ ଜଣେ ଅନ୍ୟର ସମ୍ପର୍କରେ ଆସିଥାନ୍ତି। ସ୍ତନ୍ୟପାନ କରୁଥିବା ମହିଳା, ଗର୍ଭବତୀ ସଂକ୍ରମିତ ହୋଇପାରନ୍ତି। ମଙ୍କିପକ୍ସ ପାଇଁ ଟିକା ପୂର୍ବରୁ ବଜାରରେ ମିଳୁଛି। ଏହା ଏକ ନୂଆ ରୋଗ ନୁହେଁ କି ମହାମାରୀ ସ୍ଥିତି ହେବା ଭଳି ମଧ୍ୟ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।